ନମସ୍କାର, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ଚିଙ୍ଗୁଡ଼ି ଘାଣ୍ଟର ରେସିପି। ଆଶା କରୁଛି ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଲାଇକ୍ ଦେବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ରେଗୁଲାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଆଗକୁ ମଧ୍ୟ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ଯେଉଁମାନେ ଇନଷ୍ଟାଗ୍ରାମରେ କମେଣ୍ଟସ୍ ଦେଉଛନ୍ତି ଆଉ ସଜେସନ୍ ଦେଉଛନ୍ତି, ମୁଁ ସେମାନଙ୍କର ସଜେସନ୍ ନେଇକି ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଜି ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଯେଉଁ କରିବା, ସେଥିପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇକି ଟିକେ ସମୟ ମ୍ୟାରିନେଟ୍ କରିଥିଲି ଆଉ ତାକୁ କରେଇରେ ସୋରିଷ ତେଲ ଦେଇ ଭାଜିକି ରଖିଦେଇଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ରେଡ଼ି।
ଫ୍ରେଣ୍ଡସ୍, ଆମେ ଏଥର ଚିଙ୍ଗୁଡ଼ିକୁ ଭାଜିକି ଉଠେଇ ନେଲେ। ବର୍ତ୍ତମାନ ମୁଁ ଅଳ୍ପ ଟିକେ ହାଫ୍ ସ୍ପୁନ୍ ଜିରା ଦେଉଛି ଆଉ ଏଠି ତେଜପତ୍ର ଦୁଇଟା ଦେଉଛି। ସେମ୍ କଡ଼େଇରେ ହିଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଉଛି। ଏବେ ଆମେ ପିଆଜକୁ ଏମିତି ସ୍ଲାଇସ୍ କରି ଯେଉଁ କାଟିଥିଲେ, ସେଗୁଡ଼ା ଦେଇଦେବା। ଆଉ ପିଆଜକୁ ଭଲ ଭାବରେ ରଙ୍ଗ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ବହୁତ ହି ଇଜି ରୋଷେଇ, କିନ୍ତୁ ବହୁତ ବଢ଼ିଆ ଲାଗେ। ସାମାନ୍ୟ ଲୁଣ ଦେବା ପିଆଜଟାକୁ ନରମ କରିବା ପାଇଁ। ମୋର ପିଆଜ ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି 1 ସ୍ପୁନ୍ ଦେଇଦେଉଛି। ଦେଖନ୍ତୁ, ରସୁଣକୁ ବାଟିକି ସବୁ ମୁଁ ଅଲଗା ଅଲଗା ବାଟିକି ରଖିଛି। 1 ସ୍ପୁନ୍ ଦେଇଦେବା ଅଦା। ଆଉ ଏଠି ଦେଖନ୍ତୁ, ହଳଦିଆ ଆଉ କଳା ଦୁଇଟା ଯାକ ସୋରିଷ ମୁଁ ବାଟିକି ରଖିଦେଇଛି। ଏଇଟା ମୁଁ ସବୁବେଳେ ରଖେ। ମୁଁ ସେଇଥିରୁ ଦେଇଛି 1 ସ୍ପୁନ୍ ଆଉ ପୋସ୍ତ ବି ଦେବି ହାଫ୍ ସ୍ପୁନ୍। ଆଉ ଏଇ ସବୁ ମସଲା ଦେହରେ ଆମେ ଏବେ ଭଲ ଭାବରେ ଆକୁ ଗୋଳେଇକି ଯେମିତି ଭଲସେ କଷି ହେବ। ପିଆଜଟା ବି ଦେଖନ୍ତୁ, ପୁରା ଭାଜିକି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଏଠି ମସଲା ଗୁଣ୍ଡକୁ ଆପଣ ପାଣିରେ ମିଶେଇକି, ଯେମିତି ମୁଁ ରେଗୁଲାର କହେ, ସେମିତି ବି ଦେଇପାରିବେ। ମୁଁ ଏଠି ଶୁଖିଲା ମସଲା ଯେହେତୁ ଟିକେ ପାଣି ଦେଇ ଦେଇଛେ, ମୁଁ ଶୁଖିଲା ମସଲା ସବୁ ବି ଆଡ଼୍ କରିବି। ପୋସ୍ତଟା ମୁଁ କମ୍ ଦେଇଛି, ସୋରିଷ ବି କମ୍ ଦେଇଛି, 1 1 ସ୍ପୁନ୍ ଦେଇଛି। ଏଥିରେ ମୁଁ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇଛି। ଏଇଟା ଆପଣ ସ୍କିପ୍ କଲେ ବି ଚଳିବ। ଏଠି ଦେଇଦେବା 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା ଆଉ ହାଫ୍ ସ୍ପୁନ୍ ଦେଇଛି ହଳଦୀ। ମସଲା ଭଲ ଭାବରେ ମିଶି ଆସିଲା ବେଳକୁ ତାପରେ ଆମେ ଏଥିରେ ଟମାଟୋକୁ ଦେଇଦେବା। ଏଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ହିସାବରେ। ମସଲା ସବୁ ଯେମିତି କଷି ହେଇ ଆସିବ, ସବୁ ପରିବାକୁ ଆମେ ଆଡ଼୍ କରିବା। ବହୁତ ବଢ଼ିଆ ଲାଗିବ। ବହୁତ ଜଣ ଖାଲି ଗରମ ମସଲାରେ କରନ୍ତି, ବହୁତ ଜଣ ମାନେ ସୋରିଷ ପୋସ୍ତ ମସଲା ବି କରନ୍ତି, କିନ୍ତୁ ମୁଁ ଏମିତି କରେ। ଆପଣ ଥରେ ଏମିତି କରନ୍ତୁ। ଦେଖନ୍ତୁ, ମସଲା ଯେମିତି ସାଇଡ଼୍ ଛାଡ଼ିବ, ଧୀରେ ଧୀରେ ଆମେ ପରିବାକୁ ସବୁ ଦେଇଦେବା। କଖାରୁ, ବାଇଗଣ, ଆଳୁ ଆଉ ସାରୁ, ଏସବୁ ପରିବା ମୁଁ କାଟିକି ରଖିଥିଲି, ତାକୁ ସବୁ ଦେଇଦେବି। ମସଲାକୁ ଭଲ ଭାବରେ ପରିବା ସାଙ୍ଗରେ ଓଲଟେଇ ଓଲଟେଇ କଷିଦେବା। ଦେଖନ୍ତୁ, ପରିବା ଆମର ସିଝି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଉଛି। ଆପଣ ପରିବାକୁ ଦେଖିକି ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇଛି। ଆଉ ଆକୁ ଆମେ ଏବେ ଘୋଡ଼େଇକି ଟିକେ ପରିବା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୋଇକୁ, ମୁଁ ପୋଇକୁ ଧୋଇକି ଛାଣିକି ରଖିଦେଇଥିଲି। ବର୍ତ୍ତମାନ ଆମେ ପୋଇକୁ କାଟିକି ତା ଉପରେ ପକାଇବା।
ପୋଇକୁ ବହୁତ ଆଗରୁ କାଟିକି ରଖିବେନି। ମୁଁ ଦେଖନ୍ତୁ ଏମିତି ସାଙ୍ଗେ ସାଙ୍ଗେ ଏବେ ତରକାରୀ ଯେତେବେଳେ ପାଣିଟା ଆମର ଦେଇକି ଆମେ ସିଝାଉଛେ, ସେଇ ସମୟରେ ହିଁ ଶାଗଟା କାଟିବି ଆଉ ତାକୁ ଦେବି। ଦେଖନ୍ତୁ, ଆମର ମସଲା ସବୁ ଲଟପଟ ହେଇଗଲାଣି ଭଲ ଭାବରେ, ଆଉ ଟିକିଏ କଷି ହେବ। ପରିବାକୁ ଆପଣ ପ୍ରଥମେ ଦେଖୁଥିବେ ପରିବା ସିଝିଛି କି ନାହିଁ। ପରିବା ଦେଖନ୍ତୁ, ପୋଇ ପତ୍ର ପଡ଼ିଲା ପରେ ବେଶୀ ସମୟ ଦରକାର ନାହିଁ। ଯେହେତୁ ପରିବା ସିଝିନି, ଆମେ ଏବେ ଆ ଦେହରେ ନାଡ଼ିକୁ ପକାଇଦେବା। ଯେଉଁଟା ଆମେ ଭାଜିକି ରଖିଥିଲେ, ସେ ନାଡ଼ିଟାକୁ ଆମେ ଏବେ ପକାଇଦେବା। ବହୁତ ବଢ଼ିଆ ରେସିପି, ବହୁତ ଭଲ ଲାଗେ। ଦେଶୀ, ପୁରା ଦେଶୀ, ଯେମିତି ଆମେ ଘରେ ମାନଙ୍କରେ ହୁଏ ସେଇଭଳିଆ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ଏବେ ଶାଗକୁ ତା ଦେହରେ ପକାଇଦେବା, ତାକୁ ପୁଣି ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେଇଦେଉଛି। ମୁଁ ଟିକେ ଅଳ୍ପ ଉଷୁମ ପାଣି ଦେଇଛି। ଆଉ ଆକୁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଆମର ସବୁ ପରିବା ଭଲ ଭାବରେ ସିଝିଗଲାଣି। ଆମେ ଏଇଠି ଏବେ ଚିଙ୍ଗୁଡ଼ି ଭାଜିକି ଯେଉଁ ରଖିଥିଲେ, ସେଇଟା ଦେଇଦେବା। ଚିଙ୍ଗୁଡ଼ି ଦେଇସାରିଲା ପରେ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଏବେ ୟାକୁ 2 ମିନିଟ୍ ପାଇଁ ସିମ୍ କରିକି ରଖିଦେବି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ହେଇଗଲାଣି, ସବୁ ଜିନିଷ ଭଲକି ସିଝିଗଲାଣି। ଏବେ ଆମେ ୟାକୁ କାଢ଼ିଦେବା।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ପୁରା ଘରୋଇ ଷ୍ଟାଇଲରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଶା କରୁଛି ଆଜିର ରେସିପିଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ତାହେଲେ ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ। ଆଉ ପୁଣି ନୂଆ ନୂଆ ରେସିପି ନେଇ ଆସିବି। ମୋଟିଭେସନ୍ ମିଳେ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟସକୁ। ପୁଣି ନୂଆ ରେସିପି ନେଇ ଆସିବି। ସେଥି ପର୍ଯ୍ୟନ୍ତ bye bye and take care.